ଆଇଏଏସ୍ ଅଫିସର ପାର୍ଥସାରଥୀ ମିଶ୍ର ଗିରଫ ଘଟଣା। ଭିଜିଲାନ୍ସ ଏସ୍ପି ସ୍ୱରୂପ କୁମାର ପରିଡ଼ାଙ୍କ ସୂଚନା। 5 କୋଟିରୁ ଅଧିକ ଟଙ୍କା ସମ୍ପତ୍ତିର ସନ୍ଧାନ ମିଳିଛି। ଏହି ଘଟଣାରେ 6ଟି ଟିମ୍ ତଦନ୍ତ ଜାରି ରଖିଛନ୍ତି। ପାର୍ଥଙ୍କ ପାଖରୁ 2,14,750 ଟଙ୍କା ଜବତ ହୋଇଥିଲା। ଏହି ଟଙ୍କା କଣ୍ଟ୍ରାକ୍ଟରଙ୍କଠାରୁ ଲାଞ୍ଚ ନେଇଥିବା ସନ୍ଦେହ କରାଯାଉଛି। ସେପଟେ ରିମାଣ୍ଡରେ ଯିବେ ଆଇଏଏସ୍ ପାର୍ଥସାରଥୀ ମିଶ୍ର। ତାଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ପାର୍ଥସାରଥୀଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଭିଜିଲାନ୍ସ ପୋଲିସ। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ପରିଚାଳନା ନିର୍ଦ୍ଦେଶକ ପାର୍ଥସାରଥୀଙ୍କ ଘରେ ରେଡ୍ ପରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା।
ମାନ୍ୟବର ସ୍ପେଶାଲ ଜଜ୍ ଭିଜିଲାନ୍ସ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏହି ସମୟ ମଧ୍ୟରେ, ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ଆମେ ଯେତେବେଳେ ଦେଖୁଛୁ ଯେ ତାଙ୍କର ଏତେ ସମ୍ପତ୍ତି ଅଛି ଏବଂ ସିଏ ବହୁବାର ବିଦେଶ ଗସ୍ତରେ ଯାଇଛନ୍ତି ଏବଂ ତାଙ୍କର ଆୟର ଉତ୍ସ, ସୋର୍ସ ଅଫ୍ ଇନକମ୍ ଏବଂ ଏସେଟ୍ସର, ସମ୍ପତ୍ତିର ପରିମାଣ ଆକଳନ ପାଇଁ ଏବଂ ବାହାରକୁ ଯାଇଥିବା ଯେଉଁ ବିଦେଶ ଗସ୍ତ କେବେ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି ଏବଂ କିଏ ସାଙ୍ଗରେ ଯାଇଛନ୍ତି, ଏସବୁର ଇଏ କରିବା ପାଇଁ, ତଦନ୍ତ ପାଇଁ ଆମେ 6ଟି ଟିମ୍ କରିଛୁ। ଜଣେ ଜଣେ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ଏସବୁ ଚାଲିଛି।